ଧକ୍କାରେ ଛାତ୍ରୀ ମୃତ, କ୍ଷତିପୂରଣ ଦାବିରେ 5 ଘଣ୍ଟା ରାସ୍ତାରୋକ କଲେ ଉତ୍ତ୍ୟକ୍ତ ଲୋକେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ମହାବୀର ରୋଡ ଫାଣ୍ଡି ଅଧୀନ ଗଡ଼ପଳାଶୁଣୀ କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗ ରାସ୍ତାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଉକ୍ତ ଗ୍ରାମର 15 ବର୍ଷୀୟ ଅଲେଖ ନାୟକଙ୍କ ଝିଅ ଆଜି 3 ଘଟିକା ସମୟରେ ରାସ୍ତା ପାର ହେଉଥିବା ବେଳେ OD 196273 pickup ଭ୍ୟାନ୍ଟି ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା। ଉକ୍ତ ଘଟଣାକୁ କେନ୍ଦ୍ର କରି କ୍ଷତିପୂରଣ ଦାବିରେ ଗ୍ରାମବାସୀଙ୍କ ପକ୍ଷରୁ 5 ଘଣ୍ଟା ଧରି ରାସ୍ତାରୋକ କରାଯାଇଛି। ଘଟଣାସ୍ଥଳରେ ପରଜଙ୍ଗ ଥାନା ଅଧିକାରୀ ବିଜୟ କୁମାର ସାହୁ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତାରୁ ଲୋକଙ୍କୁ ଉଠାଇବା ସହ ଦୁର୍ଘଟଣା ଘଟାଇ ପଳାଉଥିବା ଗାଡ଼ିକୁ ପୋଲିସ ଜବତ କରିଛି।